କମ୍ପାନୀର ଅମାନୁଷିକ କାର୍ଯ୍ୟକଳାପ ଯୋଗୁଁ ଆଜି ବୃଦ୍ଧା ହନ୍ତସନ୍ତ। ମାଲକାନଗିରିରେ ଟାଟା କମ୍ପାନୀ ବିରୋଧରେ ଜଣେ ଚାଷୀଙ୍କ ପ୍ରତିବାଦ। ନିଜ ଶଯ୍ୟାଶାୟୀ ମାଙ୍କୁ ନେଇ ରାଜରାସ୍ତାରେ ଜଣେ ଚାଷୀ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏମ୍ଭି 41 ଗ୍ରାମରେ। ଗତ କିଛିଦିନ ତଳେ ମାଲକାନଗିରି ଏମ୍ଭି 41 ଗାଁର ଦୀପକ ଦେଙ୍କ ଘରୁ ଟାଟା କମ୍ପାନୀ କର୍ମଚାରୀମାନେ ଯାଇ ବିଦ୍ୟୁତ୍ ବକେୟା ରାଶି ମାଗିଥିଲେ। ଦୀପକ ଜଣେ ଚାଷୀ, ତାଙ୍କ ପାଖରେ ଟଙ୍କା ନଥିବା କଥା କହି କିଛି ଦିନର ସମୟ ମାଗିଥିଲେ। କିନ୍ତୁ କର୍ମଚାରୀମାନେ ତାଙ୍କ ଅନୁରୋଧକୁ କର୍ଣ୍ଣପାତ ନ କରି ବିଦ୍ୟୁତ୍ କାଟି ଦେଇଥିଲେ। ଟାଟା କମ୍ପାନୀର କର୍ମଚାରୀମାନେ କେତେ କହିବା ପରେ ବି ଶୁଣିନଥିଲେ। ପରେ ଦୀପକ ବିଦ୍ୟୁତ୍ ବିଲ୍ ପୈଠ କରିଥିଲେ, କିନ୍ତୁ ବିଦ୍ୟୁତ୍ ସଂଯୋଗ କରାଯାଇନଥିଲା। ଘରେ ଶଯ୍ୟାଶାୟୀ ମା ଥାଇ ମଧ୍ୟ ବିଦ୍ୟୁତ୍ ନଥିବାରୁ ତାଙ୍କର ଜୀବନ ପ୍ରତି ବିପଦ ଦର୍ଶାଇ ଆଜି ଚାଷୀ ଜଣକ ନିଜ ମାଙ୍କୁ ଏକ ପଟା ରିକ୍ସାରେ ଶୁଆଇ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇବାକୁ ବାହାରିଛନ୍ତି। ଏମ୍ଭି 41 ଗ୍ରାମରୁ ମାଲକାନଗିରି ପାଖାପାଖି 22 କିଲୋମିଟର ରାସ୍ତା ଶଯ୍ୟାଶାୟୀ ମାଙ୍କୁ ନେଇ ଆସୁଥିବା ବେଳେ ରାସ୍ତାରେ ଯାଉଥିବା ସମୟରେ ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରୁଥିଲେ। ସେ ମାଙ୍କୁ ନେଇ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ମାଲକାନଗିରି ବିଡିଓ ଅଜୟ କୁମାର ପ୍ରଧାନ ସେଠାକୁ ଆସି ଚାଷୀ ଜଣକୁ ବୁଝାସୁଝା କରେଇ ତାଙ୍କ ମାଙ୍କୁ ମେଡିକାଲରେ ଆଡମିଟ୍ କରିବାକୁ କହିଥିଲେ ଏବଂ ଚାଷୀଙ୍କ ଅସୁବିଧା ବିଷୟରେ ବୁଝାସୁଝା କରି ବିଦ୍ୟୁତ୍ ବିଭାଗର ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମାଲକାନଗିରି ବିଡିଓ ଶ୍ରୀ ପ୍ରଧାନ। ଗୋଟିଏ ପରେ ଗୋଟିଏ ଅଭିଯୋଗ ପରେ ଆଜି ବିଦ୍ୟୁତ୍ ବିଭାଗର ଏଭଳି ଅନୈତିକ ନୀତି ପାଇଁ ସାରା ଜିଲ୍ଲାରେ ଚର୍ଚ୍ଚା ଏବେ ଜୋର ଧରିଛି।
ଯଦି ଭଲ କରିକି ଆଣି ଦେଇପାରିବ ପାରିବ, ଆଉ ତା ନହେଲେ ଦୀପ୍ତି ବାରିକ ତ ମରିବ, ମୁଁ ତ ମରିବି, ବିଷ କରି ଧରି ଆସି ମୋ ମା ମରିବ, ସେ ଦୀପ୍ତି ବାରିକ ମରିବ, ସମସ୍ତେ ମରିବ। ମୁଁ ତ ବିଷ ସିଗାରେଟ କରି ମରିବି। ତେଣୁ ଆମର ମାକୁ ଭଲ କରିବା ପାଇଁ ସେ ଦୀପ୍ତି ବାରିକ ଭଲ କରିବ ନା। ଚାଷୀ ଉପରେ ଏତେ ଅତ୍ୟାଚାର, ବାଡ଼ି ବଗିଚା ଭାଙ୍ଗି ଭାଙ୍ଗି ରାତି 12ଟା ଦେଇକିନା ମକା ବଗିଚା ଭାଙ୍ଗିଦେବ, ଜଣକୁ ପଚାରିବ ନାହିଁ। ଆପଣମାନେ କାହାକୁ ଆଗରେ ନୋଟିସ୍ କରିବେ ନାହିଁ ଯେ ନାଇଁ ତମର ଲାଇନ୍ କାଟିଦେବ।
ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।